ମୁଁ ସୁଭଦ୍ରା ରାଉତ, ମୁଁ କେନ୍ଦ୍ରାପଡ଼ାରୁ ଆସି ଫ୍ଲିପକାର୍ଟ କମ୍ପାନୀ ବର୍ଷେ ହେଲା ହିଁ ରହିଛି। କିଛି ନ ରିଜିନ୍ ଥାଇକିରି ବି ମୋତେ ବାହାର କରୁଛନ୍ତି। 20 ତାରିଖ ଦିନ ମୋତେ ଭେଣ୍ଡର କଲ୍ କଲା କି ଆପଣ ତୁମେ ଆଉ କାଲିଠୁ ଆସିବନି। ମୁଁ ପଚାରିଲି ରିଜିନ୍ କ'ଣ? ନା ମୁଁ କହିପାରିବିନି, ତୁମ HR ଜାଣି।
ଅସ୍ଥାୟୀ ନିଯୁକ୍ତି ବନ୍ଦ କର, ଛଟେଇ ପ୍ରକ୍ରିୟା ବନ୍ଦ କର, 10 ଘଣ୍ଟା କାମ ବନ୍ଦ କର। ଫ୍ଲିପକାର୍ଟ, ତମେ ଆମ ଦାବି ମାନି ନିଅ।
ଚୌଦ୍ୱାର ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଥିବା ଫ୍ଲିପକାର୍ଟ କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ତାତିଲେ କର୍ମଚାରୀ। ବିନା କାରଣରେ 9 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଥିବାରୁ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ କମ୍ପାନୀ ସମ୍ମୁଖରେ ବସି ରହିଥିଲେ। ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବିନୟ କୁମାର ମଲ୍ଲିକ ଓ ସମିତି ସଭ୍ୟଙ୍କ ପ୍ରତିନିଧି ଉପସ୍ଥିତ ରହି କମ୍ପାନୀର ଏପରି ମନମୁଖୀ କାର୍ଯ୍ୟକୁ ମଧ୍ୟ ବିରୋଧ କରିଥିଲେ। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କମ୍ପାନୀ ସମ୍ମୁଖରୁ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି କର୍ମଚାରୀ।
ଛଟେଇ ପ୍ରକ୍ରିୟା ବନ୍ଦ କର, 10 ଘଣ୍ଟା କାମ।
ମୁଁ ସୁଭଦ୍ରା ରାଉତ, ମୁଁ କେନ୍ଦ୍ରାପଡ଼ାରୁ ଆସି ଫ୍ଲିପକାର୍ଟ କମ୍ପାନୀ ବର୍ଷେ ହେଲା ହିଁ ରହିଛି। କିଛି ନ ରିଜିନ୍ ଥାଇକିରି ବି ମୋତେ ବାହାର କରୁଛନ୍ତି। 20 ତାରିଖ ଦିନ ମୋତେ ଭେଣ୍ଡର କଲ୍ କଲା କି ଆପଣ ତୁମେ ଆଉ କାଲିଠୁ ଆସିବନି। ମୁଁ ପଚାରିଲି ରିଜିନ୍ କ'ଣ? ନା ମୁଁ କହିପାରିବିନି, ତୁମ HR ଜାଣିଥିବେ। HR ଆମର ଇନଚାର୍ଜ ଜାଣିଥିବେ। ଇନଚାର୍ଜ ଆମର ଭଗବାନ ସାର୍, ତାଙ୍କୁ ପଚାରିଲେ ସେ କହିଲେ ମୁଁ କିଛି କହିପାରିବିନି। କିଛି ରିଜିନ୍ ନଥାଏ। ଯେତେବେଳେ ଆମର 9:30ରୁ 6:30 ହେଉଛି ଡ୍ୟୁଟି, କିନ୍ତୁ ଆମେ ସବୁଦିନ 8ଟା 7:30ରେ ବାହାରିବୁ। କହିବେ କାମ ସାରିଲେ ବାହାରିକୁ ଯିବ, ନହେଲେ ନାହିଁ। ଖାଇବା ଟାଇମ୍ ହେଉଛି 1, ଆମେ 2ଟାରେ ଖାଇବା ପାଇଁ ଯିବୁ। କହିବେ କାମ ସାରିଲେ ଖାଇବାକୁ ଯିବ, ନହେଲେ ଯିବନି ଏଇକ୍ଷିଣା, ଏମିତି କହିବେ। ସାଲେରୀ ବି ଠିକ୍ ଟାଇମ୍ରେ ଆସେନି, ଠିକ୍ ସାଲେରୀ ବି ଦିଅନ୍ତିନି। ଯେତେବେଳେ ଯେଉଁ ଡିପାର୍ଟମେଣ୍ଟ ପଠାଇବେ ସେତେବେଳେ ଆମେ ସବୁ ଡିପାର୍ଟମେଣ୍ଟ ଯାଇ କାମ କରିବୁ। ସେ ମନ ଇଚ୍ଛା ପିଲା ପୁରଉଛନ୍ତି, ମନ ଇଚ୍ଛା ବାହାର କରୁଛନ୍ତି, କିଛି ରିଜିନ୍ ନ ଦେଖିକିରି ବି। ଆମେ ଚାହୁଁଛୁ କି ଆମକୁ ବାହାର କରିବେନି, ଆମ ନିଜ ଇଚ୍ଛାରେ ଆମେ ଯେବେ ରିଜାଇନ୍ ଦେବୁ ଆମେ ସେବେ ବାହାରିବୁ। ଆଜି 8 ଜଣ ବାହାର କରୁଛନ୍ତି, କାଲି ପୁଣି 8 ଜଣ ବାହାର କରିବେ। ଏମିତି ନୂଆ ପିଲାଙ୍କୁ ବି କରୁଛନ୍ତି, ନୂଆ ପିଲା ପୁରଉଛନ୍ତି, ପୁରୁଣା ପିଲାଙ୍କୁ ବାହାର କରୁଛନ୍ତି। ସେମାନେ ପୁଣି 2 ମାସ ଗଲେ ତାଙ୍କୁ ବାହାର କରୁଛନ୍ତି, ନୂଆ ପିଲା ପୁଣି ପୁରଉଛନ୍ତି, ଏମିତି କରୁଛନ୍ତି। କରିବା କଥା ସେଠି 3 ଜଣରେ କାମ କରାଉଛନ୍ତି।
ମୋ ନାଁ ବିନୟ କୁମାର ମଲ୍ଲିକ, ମୁଁ ଇନ୍ଦ୍ରାଣୀପାଟଣା ସରପଞ୍ଚ ପ୍ରତିନିଧି। ନାଇଁ, ମୁଁ ଆପଣଙ୍କ ମାଧ୍ୟମରେ ଏହା କହିବାକୁ ଚାହୁଁଛି ଯେ ଏଠି ସକାଳୁ ଏଠି ଶହ ଶହ ପିଲା ଏଠି ରୁଣ୍ଡ ହୋଇକି ଆଜି ଗେଟ୍ ବନ୍ଦ କରିଛନ୍ତି। କାରଣ ସେମାନଙ୍କ କହିବା କଥା, ମୁଁ ତ ଯେହେତୁ ଆମ ସରପଞ୍ଚ ପଞ୍ଚାୟତ ଅଧୀନସ୍ଥ ଏ କମ୍ପାନୀଟା ହେଇଛି, ତେଣୁ ମୁଁ ଆସିଲି, ଏଠି ଦେଖିଲି ଶହ ଶହ ପିଲାମାନେ ଗାଡ଼ି ବନ୍ଦ କରିଛନ୍ତି ଏବଂ ତାଙ୍କର ଅଭିଯୋଗ ଶୁଣିଲି ଯେ ସେ କମ୍ପାନୀ କର୍ତ୍ତୃପକ୍ଷ ତାକୁ ଫ୍ଲିପକାର୍ଟର କର୍ତ୍ତୃପକ୍ଷ 9 ଜଣଙ୍କୁ 3 ଦିନ ହେଲା ବାହାର କରିଦେଇଛନ୍ତି। କିନ୍ତୁ ଏଇଟା ଠିକ୍ ନୁହେଁ। ଆଉ ଏମାନଙ୍କର କହିବା କଥା, ଏମିତି ଆମକୁ ନିଯୁକ୍ତି ଦିଆଯାଇ ଏଭଳି ଭାବରେ ବହିଷ୍କାର କରିବାଟା ଠିକ୍ ନୁହେଁ। ଆମକୁ ଠିକ୍ ନିଯୁକ୍ତି ଦେବ ଯେମିତି ଦିଆଯାଉଛି ସେମିତି ସବୁଦିନ ଚିରସ୍ଥାୟୀ ନିଯୁକ୍ତିରେ ରଖାଯାଉ ଏବଂ ଆମକୁ ପରମାନେଣ୍ଟ କରିବାର ବ୍ୟବସ୍ଥା କରାଯାଉ। ତା ନକରି ଆଜି ଏଇଭଳି ଭାବରେ ଯେଉଁ ଶ୍ରମିକମାନଙ୍କୁ ଯେଉଁମାନେ ଖଟେଇକିନି ସେମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରି ତାଙ୍କୁ ବାହାର କରିଦିଆଯାଉଛି, ସେମାନେ ସମସ୍ତେ ଆଜି କ୍ଷୁବ୍ଧ। ସେଇ କ୍ଷୁବ୍ଧତାର ଭିତରେ ସେମାନେ ଆଜି ଏ ବାଟ ଆଜି ଦ୍ୱାର ବନ୍ଦ କରିଦେଇଛନ୍ତି, ଗେଟ୍ ବନ୍ଦ। ମୁଁ ଏଇ 15 ମିନିଟ୍ ପୂର୍ବେ ତାଙ୍କର ମ୍ୟାନେଜର ଅଭୟ ବଳଙ୍କ ସହିତ ମୁଁ ଯୋଗସୂତ୍ର କରିଥିଲି ବାଇ ଫୋନ୍ରେ। ସେ ମଧ୍ୟ କହିଲେ ସେ ଆଜି ଭୁବନେଶ୍ୱର ଅଛନ୍ତି, ଆସିପାରୁନାହାନ୍ତି। ମୁଁ କହିଲି ଆପଣ ଏଠି ଆସିବାକୁ ପଡ଼ିବ। କହିଲେ ମୁଁ ଖୁବ୍ କମ୍ ସମୟ ଭିତରେ ତାଙ୍କ HR କିଏ ତାଙ୍କୁ ସେ ପଠାଉଛନ୍ତି, ସେ ଆସିଲେ ତାଙ୍କ ସହିତ କଥାବାର୍ତ୍ତା ହେଇକିନି କରାଯିବ। ପିଲାମାନଙ୍କୁ ଥଇଥାନ କରିବା ପାଇଁ ତାର ପରମାନେଣ୍ଟ ବ୍ୟବସ୍ଥା କରିବା ପାଇଁ ମୋର ଦାବି।
ମୋ ନାଁ ହେଉଛି ଅଶୋକ କୁମାର ସୁବୁଦ୍ଧିରାୟ। ମୁଁ ଏଫ୍ସିରେ ଦୀର୍ଘ 2 ବର୍ଷରୁ ଅଧିକ ଧରି କାମ କରୁଛି। ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେ ପିଲାମାନଙ୍କୁ ବିନା କାରଣରେ ପୁରୁଣା ପିଲାମାନଙ୍କୁ ବାହାର କରିଦେବା, ନୂଆ ପିଲାମାନଙ୍କୁ ପୁଣି ପୁରେଇବା, ଆଉ 20 ଜଣଙ୍କର କାମକୁ 12 ଜଣଙ୍କର ଦ୍ୱାରା କରେଇବା, ଆଉ ପ୍ରତି ମାସରେ ଦରମା ଭୁଲ, ଯାହାଫଳରେ କି ପିଲା ସେଥିପାଇଁ ପୁରା ଅସନ୍ତୋଷ। ଯେଉଁ ପୁରୁଣା ପିଲାମାନେ ଅଛନ୍ତି, କାମ ସେମାନେ ପୁରା 100% ସେମାନେ କରୁଛନ୍ତି, ସେମାନଙ୍କୁ ବାହାର କରିଦେଇକିରି ନୂଆ ପିଲା ସେଠି ପୁରେଇ ଦେଇକିରି ଖାଲି କାଉଣ୍ଟିଂ କରିଦେଉଛନ୍ତି। କିନ୍ତୁ କାମ କେମିତି ହେବ? କାମ ହେଲା ବେଳକୁ ଅଲଗା ପିଲାମାନଙ୍କ ଦ୍ୱାରା ପ୍ରେସର ପଡ଼ୁଛି। ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି। ଯେହେତୁ କଳକାରଖାନା ଯେଉଁଠି ହେଉଛି, ଆମେ ସାଧାରଣତଃ ଏଇ ଅଞ୍ଚଳର ଅଧିବାସୀ, ଆମେ ଚାହୁଁଛୁ ଏଠି ଦୀର୍ଘ ଦିନ ଧରି ଆମେ ସୁଚାରୁ ରୂପରେ କାମ କରିବୁ ଏବଂ ଆମର ପେଟ ପାଟଣା ଆମେ ପୂରଣ କରିବୁ। ଯାହାଫଳରେ କି କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ପୂରଣ କରେଇ ଦେଉନି, ମାସେ ମାସିକିଆ ଏଗ୍ରିମେଣ୍ଟ କରୁଛି, ଆଉ ପ୍ରତି 7 ଜଣରେ ଗୋଟେ ଭେଣ୍ଡର, ମାନେ ଏମିତି ଥାକ ଥାକ କରି ଭେଣ୍ଡର ରଖିଛି।
ଆମେ ଯେଉଁ କାମ କରିବୁ, ସେ କାମ ପଇସାରୁ ତିନି ଥାକ କରି ସେମାନେ କମିଶନ ନେଲା ପରେ ତାପରେ ଯାହା ବଳିବ ଆମକୁ ହିଁ ଦେବେ। ଆମେ 7,000ରୁ 8,000 ଟଙ୍କା ଦରମା ପାଉ। ଆମେ ଥିଲୁ ସେମି ସ୍କିଲ୍ରେ, ବର୍ତ୍ତମାନ ହେଇଛୁ ଅନସ୍କିଲ୍। କେଉଁଠି ଆଗକୁ ଯାଏ ନା ଏଠି କମିଯାଉଛି। ଆମେ ଦୀର୍ଘ ଦିନ ଧରି ଏଇ ଗେଟ୍ ସମ୍ମୁଖରେ ଆମେ ଧାରଣାରେ ରହିବୁ ସମାଧାନ ହେବା ପର୍ଯ୍ୟନ୍ତ।